ବାଦାମ ଲଡ଼ୁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ବନେଇବା ଜାଣିନଥାନ୍ତି। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଅତି ସହଜ ଉପାୟରେ ବାଦାମ ଲଡ଼ୁ ବନେଇକି ଦେଖାଇବି। ମୁଁ ଏଠି 400 ଗ୍ରାମ ଗୁଡ଼ ନେଇଛି, ଘିଅ କିଛି, ବାଦାମକୁ ମୁଁ ଏଠି ଭାଜିକି ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରି ନେଇଛି। ବାଦାମ ଯେତିକି ନେବେ, ଗୁଡ଼ ସେତିକି ନେବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଆମର ଏଠି ଗରମ ହେଇ ଆସିଲାଣି। ଗୋଟେ ଚାମଚ ଘିଅ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଘିଅ ଅପସନାଲ୍ ଅଛି, ଆପଣ ନ ପକାଇ ପାରନ୍ତି। ଘିଅ ଦ୍ୱାରା ବାଦାମ ଲଡ଼ୁର ସାଇନ୍ ଆସିଥାଏ, ଯାହା ମାର୍କେଟ ପରି ଲାଗିଥାଏ। ପ୍ରଥମେ ଆମେ ଗୁଡ଼ ପକାଇବା। ମୁଁ ଏଠି ପତଳା ଗୁଡ଼ ନେଇଛି, ଆପଣ ଚାହିଁଲେ ଖଣ୍ଡ ଗୁଡ଼ ନେଇପାରିବେ। ଖଣ୍ଡ ଗୁଡ଼ ନେଲେ ପାଣି କିଛି ଦେଇକି ମେଲ୍ଟ କରିବେ। ଆମ ଗୁଡ଼ ଏଠି ମେଲ୍ଟ ହେଇ ଆସିଲାଣି, ଦେଖିପାରୁଥିବେ। ଗୁଡ଼ ଏଠି ଫେଣ ହେଇ ଆସିଲାଣି। ଗୁଡ଼କୁ ଆମେ ଏଠି ଲୋ ଫ୍ଲେମ୍ରେ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଏମିତି ଗୋଳାଇବା। ଗୁଡ଼ ପାଗ ଚେକ୍ କରିବା ପାଇଁ ମୁଁ ଏଠି ବାଉଲରେ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ଗୋଟେ ଡ୍ରପ୍ ଗୁଡ଼ ପକାଇ ଆମେ ଚେକ୍ କରିନେବା। ଏଠାରେ ଆପଣ ଦେଖିପାରୁଥିବେ ଯେ ଆମ ହାତରେ ଗୁଡ଼ ଅଠା ପରିକା ଲାଗିଯାଉଛି। ଜାଣିବେ ଯେ ଗୁଡ଼ ପାଗ ପରଫେକ୍ଟ ହେଇନାହିଁ। ଆଉ କିଛି ସମୟ ଗୋଳାଇବା। ଏବେ ଆମେ ଥଣ୍ଡା ପାଣି କିଛି ନେଇଛି। ଥଣ୍ଡା ପାଣିରେ ଗୋଟେ ଡ୍ରପ୍ ଗୁଡ଼ ପକାଇ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଆମ ଗୁଡ଼ ଏଠି ବଲ୍ ଟାଇପ୍ର ହେଇଯାଉଛି। ଏବେ ଏହା ବାଦାମ ଲଡ଼ୁ ବନେଇବା ପାଇଁ ରେଡ଼ି। ଏବେ ଆମେ ଯେଉଁ ବାଦାମକୁ ଭାଜି ରଖିଥିଲେ, ଏଥର ଆଡ଼୍ କରିନେବା, ଭଲସେ ଗୋଳାଇବା। ଏବେ ଏହାକୁ ଭଲ ଭାବେ ଗୁଡ଼ ସହ ମିଶାଇ ଦେବା। ଆମ ମିକ୍ସଚର୍ ଏଠି ହେଇଗଲାଣି। ଏଥର ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ବାଦାମକୁ ଏବେ ଆମେ ଲଡ଼ୁ କରିନେବା। ପାଣି ହାତ ହେଇକି ସ୍ପୁନ୍ ସାହାଯ୍ୟରେ ବାଦାମ ଲଡ଼ୁ ବନେଇ ନେବା। କେୟାରଫୁଲ୍ ହେଇକି ବନେଇବେ, ହାତ ଫୋଟକା ହେଇଯାଇପାରେ। ଆପଣ ଗରମ ଥିବା ଅବସ୍ଥାରେ ଲଡ଼ୁକୁ ବନେଇ ନେବେ। ଥଣ୍ଡା ଥିବା ଅବସ୍ଥାରେ ଲଡ଼ୁକୁ ବନେଇଲେ ଅସୁବିଧା ହେବ। ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଠି 4ଟା ଲଡ଼ୁ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଏସବୁ ଲଡ଼ୁ ଟିକେ ଏମିତି ବନେଇ ନେବା। ଫାଇନାଲ୍ ସବୁ ଲଡ଼ୁ ରେଡ଼ି ହେଇଗଲା। ଆକୁ ଗରମ ଗରମ ସର୍ଭ କରିବେନି, ଗରମ ଅବସ୍ଥାରେ ନରମ ଥାଏ। ଥଣ୍ଡା ହେଇଗଲେ ଖାଇବାକୁ କଞ୍ଚି ଟେଷ୍ଟି ଲାଗିଥାଏ। ଆକୁ ଚାହିଁଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ।